ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅମିତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଉ ଏକ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ, ଓଡ଼ିଶା ସରକାରଙ୍କର ଗୋଟେ ନୂଆ ଯୋଜନା ପୁଣି ଥରେ ଲଞ୍ଚ ହେଇଛି, ଯେଉଁ ଯୋଜନାଟି ହେଲା ସ୍ୱୟଂ ଯୋଜନା। ତ ସାଙ୍ଗମାନେ, ଆପଣ ଏ ଭିଡ଼ିଓରେ ଜାଣିପାରିବେ ତ ଏ ଯୋଜନାରେ ଆପଣମାନେ କିଭଳି ଭାବେ ଲାଭବାନ ହୋଇପାରିବେ, ତ କେଉଁମାନେ ଏଲିଜିବିଲିଟି ଅଛନ୍ତି ଆଉ କେଉଁମାନେ ପାଇପାରିବେ ଏବଂ ଏଇ ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କ ପାଖରେ କ'ଣ ସବୁ ଡକୁମେଣ୍ଟସ୍ ରହିବା ଆବଶ୍ୟକ ଅଛି ଆଉ ଆପଣମାନେ କିଭଳି ଭାବେ ଏହି ଯୋଜନାର ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଗକୁ ଏଇଭଳି ଅପଡ଼େଟ୍ ଜାଣିବା ପାଇଁ। ତ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ ସ୍ୱୟଂ ଯୋଜନାରେ ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣମାନଙ୍କର କିଛି କ୍ରାଇଟେରିଆ ରହୁଛି, ଯେଉଁଟାକୁ ଆପଣଙ୍କୁ ଫୁଲଫିଲ୍ କରିବାକୁ ନିହାତି ଆବଶ୍ୟକତା ରହିଛି। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଯିବା ଭିଡ଼ିଓ ଉପରକୁ। ମୁଁ ଆପଣମାନଙ୍କୁ ପ୍ରଥମେ କହି ରଖୁଛି କେଉଁମାନେ ଏହି ଯୋଜନାର ଲାଭବାନ ହୋଇପାରିବେ। ତ ପ୍ରଥମେ ରହିଛି ବୟସ। ତ ଆପଣଙ୍କୁ ବୟସ 18ରୁ 35 ବର୍ଷ ହେଇଥିବା ନିହାତି ଆବଶ୍ୟକ ରହିଛି। ଯଦି ଆପଣଙ୍କର SC, ST କିମ୍ବା ଆପଣଙ୍କର କାଷ୍ଟ ଅଲଗା ରହୁଛି, ତ ଆପଣମାନଙ୍କର ବୟସ 5 ବର୍ଷ ଏକ୍ସଟ୍ରା ରହିବ। ଆଉ ଜେନେରାଲ ପିଲାଙ୍କ ପାଇଁ ଏଇଟା 35 ବର୍ଷ ଶେଷ ରହିବ, 18ରୁ 35। ଏବଂ ଯେଉଁମାନଙ୍କର SC, ST ରହୁଛନ୍ତି, ତ ସେମାନଙ୍କର 18ରୁ 40 ବର୍ଷ ପର୍ଯ୍ୟନ୍ତ ରହିବ। ତ ଏଇ ଯୋଜନାରେ ଆପଣମାନେ କେତେ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ? ତ ସାଙ୍ଗମାନେ, ମୁଁ କହି ରଖୁଛି ଆପଣମାନଙ୍କୁ, ଏହି ଯୋଜନାରେ ଆପଣମାନେ କେବଳ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଲାଭ ପାଇପାରିବେ କିମ୍ବା ଆପଣମାନେ ଲକ୍ଷେ ଟଙ୍କା ଲୋନ୍ ଆକାରରେ ପାଇପାରିବେ। ତାପରେ ରହୁଛି ଆପଣଙ୍କର ଏଇ ଯେଉଁ ଲକ୍ଷେ ଟଙ୍କା ଆପଣମାନେ ପାଇବେ, ତ ଏଇଟାକୁ ଆପଣମାନେ କେମିତି ରିଟର୍ଣ୍ଣ କରିବେ? ତ ଏଇଟା କ୍ରାଇଟେରିଆ ଯେଉଁ ହିସାବରେ ରହୁଛି, ତ ଆପଣମାନେ ଏଇଟାକୁ 4 ବର୍ଷ ଭାବେ, 4 ବର୍ଷ ରହୁଛି, 4 ବର୍ଷରେ ଆପଣମାନେ ଏଇଟାକୁ ରିଟର୍ଣ୍ଣ କରିପାରିବେ। ଯଦି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆପଣମାନଙ୍କର କାଳିଆ ଯୋଜନାରେ ଆପଣ ପଇସା ପାଉଛନ୍ତି କିମ୍ବା BSKY card କିମ୍ବା ଯେଉଁ ହେଲ୍ଥ କାର୍ଡ଼ ଥିଲା ଆପଣଙ୍କର, ସେଇଟା ଯଦି ଅଛି, ତ ଆପଣମାନେ ଏଲିଜିବିଲିଟି ହେଇପାରିବେ। ଯଦି BSKY card ନାହିଁ, ଏବେ ଯେଉଁମାନେ ନବୀନ କାର୍ଡ଼ ଆବେଦନ କରିଛନ୍ତି, ସେମାନେ ମଧ୍ୟ ଏହି ଯୋଜନାର ଲାଭବାନ ହେଇପାରିବେ। ତ ଏଇଟା ଥିଲା କ୍ରାଇଟେରିଆ। ଏବଂ ତାପରେ ରହୁଛି ଗୋଟେ କ୍ରାଇଟେରିଆ, ଆପଣମାନଙ୍କର ଯଦି ଇନକମ୍ ପର୍ ମନ୍ଥ, ପର୍ ଇୟର୍ ଆପଣଙ୍କ ଫ୍ୟାମିଲିର ଯଦି 2 ଲକ୍ଷ ଟଙ୍କାରୁ କମ୍ ଅଛି, ତ ଆପଣମାନେ ଏହି ଯୋଜନାରେ ଲାଭ ପାଇପାରିବେ। ତାପରେ ମୁଁ କହି ରଖୁଛି, ଉର୍ବାନରେ ରହୁଛି, ଯେଉଁଟାକି ସହରାଞ୍ଚଳ ପାଇଁ। ତ ସହରାଞ୍ଚଳରେ ଯଦି ଫ୍ୟାମିଲି 3 ଲକ୍ଷ ଟଙ୍କାରୁ କମ୍ କିମ୍ବା 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ ଅଛି, ତ ସେମାନେ ମଧ୍ୟ ଏହି ଯୋଜନାରେ ଲାଭବାନ ହେଇପାରିବେ। ତାପରେ ରହିଲା ଆପଣମାନଙ୍କର ଡକୁମେଣ୍ଟେସନ୍ କ'ଣ ଦରକାର ହେବ, କେଉଁ ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକତା ରହିଛି। ତ ପ୍ରଥମେ ଆପଣଙ୍କୁ ରହିଯିବ ଆପଣଙ୍କର ଆଧାର କାର୍ଡ଼ ଏବଂ ତାପରେ ରହିଯିବ ଆପଣଙ୍କର ପ୍ୟାନ୍ କାର୍ଡ଼ ଏବଂ ଆପଣ କେଉଁ ବ୍ୟାଙ୍କରୁ ଲୋନ୍ ନେବାକୁ ଚାହୁଁଛନ୍ତି, ତ ସେ ବ୍ୟାଙ୍କକୁ ଯେତେବେଳେ ଆପଣ ଆବେଦନ କରିବେ, ତ ସେଇଟାକୁ ମେନସନ୍ କରିବେ, ଯେଉଁ ବ୍ୟାଙ୍କରୁ ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି। ତ ଏହାପରେ ଆପଣଙ୍କର ରହିଗଲା ଆପଣଙ୍କର ଉଦ୍ୟମ ରେଜିଷ୍ଟ୍ରେସନ୍। ଜାଣିଥିବେ ଆପଣମାନେ, ଉଦ୍ୟମ ଆଧାର ଗୋଟେ ଥିବ, ସେଇଟାକୁ ଆପଣମାନେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା କୌଣସି ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ସେଇଟାକୁ ରେଜିଷ୍ଟ୍ରେସନ୍ କରନ୍ତୁ, କାହିଁକିନା ଉଦ୍ୟମ ଆଧାରରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ହେବ, ଏଇ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଦରକାର ହେବ। ତାପରେ ରହିଲା, ଏଥିରେ ଆପଣଙ୍କର କୌଣସି ପ୍ରକାର ପ୍ରୋସେସିଂ ଫି ଲାଗିବ ନାହିଁ, କୌଣସି ବ୍ୟାଙ୍କରେ କୌଣସି ପ୍ରକାର ଚାର୍ଜେସ୍ ଲାଗିବ ନାହିଁ କିମ୍ବା ଆପଣଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଏଥିରେ ଆପଣମାନେ କେବଳ ଆବେଦନ କରିପାରିବେ। ଆବେଦନ କଲା ପରେ ଆପଣଙ୍କର ଆପ୍ରୁଭ୍ ହେଲେ ଆପଣଙ୍କୁ ଆପଣଙ୍କର ଯେଉଁ ଆମାଉଣ୍ଟ ଥିବ, ସେ ଆମାଉଣ୍ଟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଯିବ। ତ ଏଥିରେ ଆପଣଙ୍କର କୌଣସି ପ୍ରକାର ପ୍ରୋସେସିଂ ଫି ଲାଗିପାରିବ ନାହିଁ। ଏବଂ ଆଉ ଗୋଟେ ରହିଲା, ଅର୍ବାନରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏକ୍ସଟ୍ରା ବେନିଫିଟ୍ ଅଛି। ସେମାନଙ୍କର ପର୍ ଇୟର୍ 3 ଲକ୍ଷ ପର୍ଯ୍ୟନ୍ତ ଯଦି ରହିବ, ସେମାନେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଉଦ୍ୟମ ଆଧାର ରେଜିଷ୍ଟ୍ରେସନ୍ ତୁରନ୍ତ କରନ୍ତୁ। ଉଦ୍ୟମ ରେଜିଷ୍ଟ୍ରେସନ୍ ନ କଲେ ଆପଣମାନେ ଏହି ଯୋଜନାରେ ଆବେଦନ କରିପାରିବେ ନାହିଁ। ବାକି ରହିଲା ଆର କ୍ରାଇଟେରିଆ, ଏସବୁ ଜିନିଷ ରହିଲା। ଆପଣମାନେ ଏଇସବୁ କ୍ରାଇଟେରିଆ ଯଦି ଫୁଲଫିଲ୍ କରୁଛନ୍ତି, ତ ଆପଣମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ। ଆଉ ଗୋଟେ କଥା ମୁଁ କହି ରଖୁଛି, ଯଦି ଆପଣଙ୍କର ପୂର୍ବରୁ କୌଣସି ଲୋନ୍ ପେଣ୍ଡିଂରେ ଅଛି କିମ୍ବା ଚାଲୁଛି, ତ ଏହି କ୍ଷେତ୍ରରେ ଆପଣ ମଧ୍ୟ ଏହି ଯୋଜନାରେ ଲାଭ ଉଠାଇ ପାରିବେ ନାହିଁ। ଯଦି ଆପଣଙ୍କର କୌଣସି ଲୋନ୍ ଅଛି, ବର୍ତ୍ତମାନ ସୁଦ୍ଧା ଚାଲିଛି, ତ ଆପଣମାନଙ୍କ ପାଇଁ ଏଇଟା ଲାଭ ହୋଇପାରିବ ନାହିଁ। ଯଦି ଆପଣଙ୍କର କୌଣସି କିମ୍ବା ଲୋନ୍ ନାହିଁ, କୌଣସି ଲୋନ୍ ଆପଣଙ୍କର ବର୍ତ୍ତମାନ ଚାଲୁନାହିଁ ସିଚୁଏସନ୍ରେ, ତ ଆପଣମାନେ ଏହି ଯୋଜନାର ସମ୍ପୂର୍ଣ୍ଣ ଭାବରେ ଲାଭ ଉଠାଇ ପାରିବେ। ତ ସାଙ୍ଗମାନେ, ଏଇଟା ଥିଲା ଆପଣଙ୍କର ସ୍ୱୟଂ ଯୋଜନାର କିଛି ବିବରଣୀ। ଯଦି ଆପଣମାନେ ସ୍ୱୟଂ ଯୋଜନାର ଆବେଦନ ଜାଣିବାକୁ ପ୍ରକ୍ରିୟା ଚାହୁଁଛନ୍ତି, ଫୁଲ୍ ଡିଟେଲ୍ସ, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି, କାହିଁକିନା ବର୍ତ୍ତମାନ ସାଇଟ୍ ନ୍ୟୁଲି ଆଜି ଓପନ୍ ହେଇଛି, ଆବେଦନ ପ୍ରକ୍ରିୟା ଠିକ୍ସେ ହେଇପାରୁନାହିଁ। ତ ସେଥିପାଇଁ ଆପଣମାନେ ନିଶ୍ଚିତରେ ରୁହନ୍ତୁ, ଟାଇମ୍ ସଫିସିଏଣ୍ଟ ଅଛି ଆପଣମାନଙ୍କ ପାଖରେ। ଆପଣମାନଙ୍କ ପାଇଁ 2ରୁ 3 ଦିନ ଭିତରେ କିମ୍ବା 2 ଦିନ ଭିତରେ ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ ଆବେଦନ କେମିତି କରାଯିବ ସ୍ୱୟଂ ଯୋଜନା, ସେ ବିଷୟରେ ଭିଡ଼ିଓଟି ଆଣିବି। ଆପଣମାନେ ନିଜେ ମଧ୍ୟ କରିପାରିବେ। ତ ସାଙ୍ଗମାନେ, ଏଇଟା ଥିଲା ସ୍ୱୟଂ ଯୋଜନା ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ବିବରଣୀ। ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଯଦି